ଶେଷରେ ଆଇନର ଜାଲରେ ଫସିଲେ ଅଭିଜିତ ଆୟାର ମିତ୍ର। ଦିଲ୍ଲୀ ସାକେତ କୋର୍ଟରୁ ଜାମିନ ପାଇ ଖସିଯିବାରେ ସଫଳ ହୋଇଥିବା ଅଭିଜିତଙ୍କୁ ଭୁବନେଶ୍ୱର କୋର୍ଟରେ ମିଳିଲାନି ବେଲ୍। ଜାମିନ ଖାରଜ ପରେ 14 ଦିନ ପାଇଁ ଜେଲ୍ ଯାଇଛନ୍ତି ଅଭିଜିତ। ଝାରପଡ଼ା ଜେଲ୍ର 18 ନମ୍ବର ସେଲ୍ରେ ରାତି କଟାଇଛନ୍ତି ଅଭିଜିତ। ସୁରକ୍ଷା ଦୃଷ୍ଟିରୁ ଅଭିଜିତଙ୍କୁ ଅନ୍ୟ ଜେଲ୍କୁ ଆଜି ସ୍ଥାନାନ୍ତର କରାଯିବ। ଅଭିଜିତଙ୍କୁ ରିମାଣ୍ଡରେ ନେବା ପାଇଁ କୋଣାର୍କ ପୋଲିସ ଆବେଦନ କରିଥିବା ବେଳେ ଆଜି ରିମାଣ୍ଡ ଆବେଦନର ଶୁଣାଣି ହେବ। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଝାରପଡ଼ା ଜେଲ୍ରେ ରାତି କଟେଇଲେ ଏବଂ ଆଜି ଅନ୍ୟ ଜେଲ୍କୁ ସ୍ଥାନାନ୍ତର ନେଇ ସୂଚନା ରହିଛି, କେଉଁ ଜେଲ୍କୁ ପଠାଯାଇପାରେ ତାଙ୍କୁ?
ନା, ଦେଖନ୍ତୁ, କୋଉ ଜେଲ ନୁହଁ, ସେଇ ଜେଲର ଅନ୍ୟ ଏକ ସେଲକୁ ପଠାଯିବ। ଯେହେତୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ତାଙ୍କୁ କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରନ୍ତି ଜେଲର ଅନ୍ୟ କଏଦୀମାନେ, ତ ତାଙ୍କୁ ସେଥିପାଇଁ ଏକ ସ୍ୱତନ୍ତ୍ର ଯୋଉ ରହିଛି ସେଲ୍ ରହିଛି, ସେ ସେଲକୁ ପଠାଯିବ। ଅନ୍ୟପକ୍ଷରେ ଗତକାଲି ରାତିରେ ଯେତେବେଳେ ତାଙ୍କୁ ଝାରପଡ଼ା ଜେଲକୁ ନିଆଯାଇଥିଲା, ପାଖାପାଖି ରାତି 10ଟା ହେଇଯାଇଥିଲା। ସେ ସମୟରେ ତାଙ୍କୁ ରାତ୍ରିକାଳୀନ ଭୋଜନ ଦିଆଯାଇଥିଲା, ରୁଟି ସନ୍ତୁଳା, ଆଉ ରୁଟି ସନ୍ତୁଳା ସେ ଖାଇଥିଲେ ମଧ୍ୟ। ଅନ୍ୟପଟେ ଦେଖିବେ, ଆଜି ସକାଳୁ ସକାଳୁ ତାଙ୍କୁ ଯାହା ଯାହା ନିୟମ ଅନୁସାରେ ଯାହା ଯାହା ଅନ୍ୟ କଏଦୀମାନେ ଯାହାକୁ ଦିଆଯାଇଥିଲା, ଜଳଖିଆ ଏବଂ ଜଳଖିଆରେ ଦିଆଯାଇଥିଲା, ଉପମା ଦିଆଯାଇଥିଲା ଏବଂ ଚାହା ଦିଆଯାଇଥିଲା, ସେ ଚାହା ଉପମା ମଧ୍ୟ ସେ ଖାଇଛନ୍ତି ଏବଂ ଅନ୍ୟ କଏଦୀମାନଙ୍କ ସହିତ ସେ ତାଙ୍କୁ ଗୋଟିଏ ସେଲରେ ରଖାଯାଇଛି। 18 ନମ୍ବର ସେଲ ଯେହେତୁ ସେ ଅଛନ୍ତି, ତ ଅନ୍ୟ କଏଦୀମାନଙ୍କ ସହିତ ସେ ମିଶାମିଶି କରିନାହାନ୍ତି କିମ୍ବା କଥାବାର୍ତ୍ତା କରିନାହାନ୍ତି। ଯେହେତୁ ତାଙ୍କୁ ସେ କେବେ ଭାବିନଥିଲେ ଯେ ତାଙ୍କୁ ଜେଲ ଯିବାକୁ ପଡିବ, ତ ଏଭଳି ସ୍ଥିତିରେ ସେ ଅନ୍ୟ କଏଦୀଙ୍କ ସହ ମିଶାମିଶି କରିନାହାନ୍ତି ଆଉ କଥାବାର୍ତ୍ତା ବି କରିନାହାନ୍ତି। କିନ୍ତୁ ଆଜି ତାଙ୍କୁ ଆଉ ଏକ ସେଲକୁ ପଠାଯିବ, ଯୋଉ ସେଲରେ କି ସେ ଏକୁଟିଆ ରହିବେ। ଯେହେତୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି, କୌଣସି ମୁହୂର୍ତ୍ତରେ ଅନ୍ୟ କଏଦୀ ତାଙ୍କୁ ଆକ୍ରମଣ କରିବା ସମ୍ଭାବନା ରହିଛି। ଯେହେତୁ ସେ ଓଡ଼ିଶା ସଂସ୍କୃତି, କଳା, ପରମ୍ପରା ଏବଂ ଭାସ୍କର୍ଯ୍ୟକୁ ସେ ଅଶାଳୀନ ମନ୍ତବ୍ୟ ଦେଇଥିଲା, ଆଉ ଯାହାକୁ ନେଇ ପରବର୍ତ୍ତୀ ସ୍ଥିତିରେ ଓଡ଼ିଶାରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ସେଥିପାଇଁ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଅନେକ କଏଦୀମାନେ ତାଙ୍କୁ ଆକ୍ରମଣ କରିବାର ମାନେ ପ୍ଲାନିଂ ବି ଅଛି। ସେଥିପାଇଁ ଜେଲ ଡିପାର୍ଟମେଣ୍ଟ ତାଙ୍କୁ ଏକ ସେଲକୁ ନେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷରେ ସତୀ, ଯୋଉ କୋଣାର୍କ ପୋଲିସ ଗତକାଲି ତାଙ୍କୁ 7 ଦିନ ରିମାଣ୍ଡ ନେବା ପାଇଁ ଯୋଉ ଆବେଦନ କରିଥିଲା, ସେ ଆବେଦନ ଉପରେ ଆଜି ମଧ୍ୟ ଶୁଣାଣି ହେବ ଭୁବନେଶ୍ୱର କୋର୍ଟରେ। ସେ ଶୁଣାଣି ପରେ ଜଣାପଡିବ ପ୍ରକୃତରେ କେତେ ଦିନ ପାଇଁ ତାକୁ ରିମାଣ୍ଡ ନେବା ପାଇଁ ଅନୁମତି ମିଳୁଛି ଆଉ ସେ କେବେଠାରୁ ତାକୁ ରିମାଣ୍ଡରେ ସେ ଯିବେ। ସତୀ।
ଧନ୍ୟବାଦ ପ୍ରବୀର ସମସ୍ତ ସୂଚନା ପାଇଁ। ଅଭିଜିତ ଆୟାର ମିତ୍ର ଗୋଟିଏ ରାତି ଝାରପଡ଼ା ଜେଲ୍ର 18 ନମ୍ବର ସେଲ୍ରେ ରହିବା ପରେ ଆଜି ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ଅନ୍ୟ ସେଲ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ। ସେପଟେ ଆଜି ରିମାଣ୍ଡ ଆବେଦନର ମଧ୍ୟ ଶୁଣାଣି ହେବ। କୋଣାର୍କ ପୋଲିସ ଯେଉଁ ରିମାଣ୍ଡ ନେବା ପାଇଁ ଆବେଦନ କରିଥିଲେ। ଫେଲ ମାରିଲା ଯୋଜନା, ନିଶ୍ଚେତକ ଟିମ୍ର ସବୁ ପ୍ଲାନ୍ ଭଣ୍ଡୁର କଲା ସୁନ୍ଦରୀ। ସାରା ରାତି ଜଗିବା ପରେ ବି ବାଘୁଣୀ ସୁନ୍ଦରୀକୁ ହୋଇପାରିଲାନି ଟ୍ରାଙ୍କୁଲାଇଜ। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ବନ ବିଭାଗର 3ଟି ଟିମ୍ ରାତି ସାରା ଜଗି ରହିଥିଲା। କୁମୁରି ଗାଁ ନିକଟରେ ଜଙ୍ଗଲର ପ୍ରାୟ 600 ବର୍ଗ ମିଟର ଅଞ୍ଚଳକୁ ଟାର୍ଗେଟ ଏରିଆ କରିଥିଲା ବନ ବିଭାଗ। କିନ୍ତୁ ସୁନ୍ଦରୀ ସେଠାରୁ ପ୍ରାୟ 300 ମିଟର ଦୂରରେ ଥିବା ଏକ ମଠ ନିକଟରେ ରହିଥିଲା। ଆଜି ପୁଣି ଥରେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବାକୁ ଚେଷ୍ଟା କରିବ ବନ ବିଭାଗ। ସେପଟେ ପ୍ରଜା ସୁରକ୍ଷା ସମିତି ଚେତାବନୀ ଦେଇଛି, ତୁରନ୍ତ ବାଘୁଣୀକୁ ସ୍ଥାନାନ୍ତର କରାନଗଲେ ଆନ୍ଦୋଳନ ବ୍ୟାପକ କରାଯିବ। ଏଥିସହ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ସ୍ୱତନ୍ତ୍ର ତାଲିମପ୍ରାପ୍ତ ନିଶ୍ଚେତକ ଟିମ୍ ପଠାଇବାକୁ ସମିତି ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖାଯାଇଛି। ଏଥିସହିତ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବନ୍ଦ କରିବା ପାଇଁ ପଦକ୍ଷେପ ନେବାକୁ ଚିଠିରେ ଅନୁରୋଧ କରାଯାଇଛି। ଯୋଜନା ଫେଲ ମାରିଲା ଏବଂ ନିଶ୍ଚେତକ ଟିମ୍ର ସବୁ ପ୍ଲାନ୍ ଭଣ୍ଡୁର କରିଦେଇଛି ସୁନ୍ଦରୀ, ଅନ୍ୟ ସ୍ଥାନକୁ ପଳାଇଛି। ଯେଉଁ 600 ବର୍ଗ ମିଟର ଅଞ୍ଚଳକୁ ଗତକାଲି ବନ ବିଭାଗ ଟାର୍ଗେଟ କରିଥିଲା ଯେଉଁ କୁମୁରି ଗାଁରେ ଏବଂ ଟ୍ରାଙ୍କୁଲାଇଜ କରିବା ପାଇଁ ଯେଉଁ ଟିମ୍ଟି 3ଟି ଟିମ୍ ସାରା ରାତି ଜଗି ରହିଥିଲା, କିନ୍ତୁ ଶେଷରେ ବିଫଳ ହୋଇଛନ୍ତି। କାରଣ ସୁନ୍ଦରୀ ତାଠାରୁ ଯେଉଁ ଟାର୍ଗେଟ ଏରିଆ ଥିଲା ସେଠୁ 300 ମିଟର ଦୂରରେ ଥିବା ମଠ ନିକଟରେ ରହିଥିବା ଜଣାପଡ଼ିଛି। ଆଜି ପୁଣି ଥରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବାକୁ ବନ ବିଭାଗ ତରଫରୁ ଚେଷ୍ଟା କରାଯିବ। ସେପଟେ ଯଦି କହିବା, ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖାଯାଇଛି ସୁନ୍ଦରୀ ପାଇଁ ସ୍ୱତନ୍ତ୍ର ତାଲିମପ୍ରାପ୍ତ ନିଶ୍ଚେତକ ଟିମ୍ ପଠାଇବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖାଯାଇଛି ସମିତି ତରଫରୁ। ଯେଉଁ ସମିତି ପ୍ରଜା ସୁରକ୍ଷା ସମିତି ରହିଛି, ସେ ଚେତାବନୀ ମଧ୍ୟ ଦେଇଛି ବାଘୁଣୀକୁ ତୁରନ୍ତ ସ୍ଥାନାନ୍ତର କରାଯାଉ, ନହେଲେ ଆନ୍ଦୋଳନ ବ୍ୟାପକ କରାଯିବ। ଏଭଳି କ୍ଷେତ୍ର ଭିତରେ ଆଜି ସୁନ୍ଦରୀକୁ ପୁଣି ଥରେ ଟ୍ରାଙ୍କୁଲାଇଜ କରାଯିବା ପାଇଁ ଚେଷ୍ଟା କରାଯିବ।
ଅଧିକ ସୂଚନା ଦେବା ପାଇଁ ଭିକାରୀ ମହାନ୍ତି ଆମ ଫୋନ୍ ଲାଇନରେ ଅଛନ୍ତି, ଆମ ପ୍ରତିନିଧି। ଭିକାରୀ, ଗତକାଲି ଫେଲ ମାରିଲା ଯୋଜନା, ଆଜି ପୁଣି ଥରେ ଟ୍ରାଙ୍କୁଲାଇଜ କରାଯିବା ପାଇଁ ବନ ବିଭାଗ ତରଫରୁ ଚେଷ୍ଟା କରାଯାଉଛି। ପୁଣି କଣ ଦେଖୁଛନ୍ତି ଆପଣ ସ୍ଥିତି ସେଠାରେ?
ଦେଖନ୍ତୁ ସ୍ୱାତି, ବନ ବିଭାଗ ଯୋଉଭଳି ଟ୍ରାଙ୍କୁଲାଇଜ ପାଇଁ ଗତକାଲି ଦିନ ତମାମ ଏବଂ ରାତି ତମାମ ଚେଷ୍ଟା କରିଥିଲା ଏବଂ ସେ ବିଫଳ ହେଲା, ଆଜି ମଧ୍ୟ ସେଇ ଚେଷ୍ଟା ଜାରି ରହିଛି। ଯାହା ବନ ବିଭାଗ ତରଫରୁ ସୂଚନା ଦିଆଯାଉଛି ଯେ ବାଘ ସେଇ କୁମୁରି ଜଙ୍ଗଲ ନିକଟରେ ହିଁ ଅଛି ଏବଂ ଯୋଉଠି ସେମାନେ ମଞ୍ଚା ତିଆରି କରିଛନ୍ତି ଟ୍ରାଙ୍କୁଲାଇଜ କରିବା ପାଇଁ, ସେଠାରୁ 600 ବର୍ଗ ମିଟର ଏରିଆ କରିଛନ୍ତି ଟ୍ରାଙ୍କୁଲାଇଜ ଏରିଆ। ଏବଂ ଯାହା ସୂଚନା ମିଳୁଛି ଯେ ସେ ଟ୍ରାଙ୍କୁଲାଇଜ ଏରିଆ ଭିତରକୁ ବାଘୁଣୀ ଆସୁନି, ସେଥିପାଇଁ ସେମାନେ ଟ୍ରାଙ୍କୁଲାଇଜ କରିପାରୁନାହାନ୍ତି। କିନ୍ତୁ ସେଠାକାର ଯାହା ଚିତ୍ର ରହିଛି, ଯୋଉ ଜାଗାରେ ବାଘୁଣୀ ସୁନ୍ଦରୀ ରହିଛି, ସେଠି ଘଞ୍ଚ ବୁଦୁବୁଦିକିଆ ଜଙ୍ଗଲ ରହିଛି ଏବଂ ସେ ଜଙ୍ଗଲ ଭିତରେ କେତେବେଳେ ବାଘୁଣୀର ସାମାନ୍ୟ ମୁହଁ ଦେଖାଯାଉଛି ତ କେତେବେଳେ ଲାଞ୍ଜ ଦେଖାଯାଉଛି। ତେଣୁ ଏଭଳି ପରିସ୍ଥିତିରେ ଟ୍ରାଙ୍କୁଲାଇଜ କରାଯିବା ଆଦୌ ସମ୍ଭବ ନୁହେଁ। ତଥାପି ବନ ବିଭାଗ ଯୋଉ ଚେଷ୍ଟା ଜାରି ରଖିଛି, ଯୋଉ ପ୍ରୟାସ ଜାରି ରଖିଛି ଟ୍ରାଙ୍କୁଲାଇଜ କରିବା ପାଇଁ, ତାହା କେତେ ଦୂର ସଫଳ ହେବ ତାହା ସମୟ ହିଁ କହିବ। ଅନ୍ୟପକ୍ଷରେ ବାଘର ଯାହା ଚରିତ୍ର, ବାଘ ଗୋଟେ ଜାଗାରେ ଦୀର୍ଘ ସମୟ ଧରି କେବେ ହେଲେ ରହିବନି। ସେ ଗତକାଲି ଠାରୁ ସେଇ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଥିବା କଥା ବନ ବିଭାଗ ସୂଚନା ଦଉଛି। ତେଣୁ ହୁଏତ ଆଉ କିଛି ସମୟ ପରେ ବାଘ ତାର ଗତିବିଧିକୁ ବଦଳେଇବ, ଅନ୍ୟତ୍ର ସେ ଯିବା ପାଇଁ ଚେଷ୍ଟା କରିବ ନିଶ୍ଚିତ ଭାବରେ। ତେଣୁ ଏହା ଏକ କଷ୍ଟକର କଥା, ଯାହା ସେଠାକାର ଚିତ୍ରରୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି। ତେଣୁ ବନ ବିଭାଗ କିଭଳି ଟ୍ରାଙ୍କୁଲାଇଜ କରିବ, ଏହା ବନ ବିଭାଗ ପାଇଁ ବର୍ତ୍ତମାନ ଏକ ଚିନ୍ତାର କାରଣ ଏବଂ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଅନ୍ୟପକ୍ଷରେ ଲୋକମାନେ ଅଡି ବସିଛନ୍ତି ଯେ ଯେକୌଣସି ଉପାୟରେ ହଉ ବାଘୁଣୀ ସୁନ୍ଦରୀକୁ ସେଠାରୁ ଟ୍ରାଙ୍କୁଲାଇଜ କରିକି ଅନ୍ୟତ୍ର ସ୍ଥାନାନ୍ତର କରାଯାଉ, ନଚେତ ସେମାନଙ୍କର ବହୁତ ଅସୁବିଧା ହଉଛି, ଘରୁ ବାହାରି ପାରୁନାହାନ୍ତି। ଯେହେତୁ ବାଘୁଣୀ ସୁନ୍ଦରୀ ଯୋଉଠି ରହିଛି, ଯୋଉ ଜଙ୍ଗଲ ସୀମାରେ ରହିଛି, ସେ ସୀମାକୁ ଲାଗିକି ଅନେକ ଗୁଡ଼ିଏ ଗାଁ ରହିଛି। ଲୋକମାନଙ୍କର ବାରିପଟ କବାଟ ଖୋଲିଲେ ଜଙ୍ଗଲ ଏବଂ କବାଟ ଖୋଲିଲେ ବାଘୁଣୀ ସୁନ୍ଦରୀକୁ ସେମାନେ ଦେଖୁଛନ୍ତି। ତେଣୁ ଏଭଳି ପରିସ୍ଥିତି ବର୍ତ୍ତମାନ ସେଠାରେ ଲାଗି ରହିଛି। ଅନ୍ୟପକ୍ଷରେ
ଭିକାରୀ, ଯଦି ଆମେ ଆଲୋଚନା କରୁଛେ ତାହେଲେ ପ୍ରଜା ସୁରକ୍ଷା ସମିତି ଚେତାବନୀ ଦେଇଛି, ଗୋଟେ ସ୍ୱତନ୍ତ୍ର ତାଲିମପ୍ରାପ୍ତ ନିଶ୍ଚେତକ ଟିମ୍ ପଠାଇବାକୁ ମଧ୍ୟ ଚିଠି ଲେଖିଛି ମୁଖ୍ୟ ଶାସନ ସଚିବଙ୍କୁ। ତ ଯୋଉ ତିନୋଟି ଟିମ୍ ବର୍ତ୍ତମାନ ଜଗି ରହିଛନ୍ତି, ସେମାନଙ୍କ ପାଖରେ କଣ ସଫିସିଏଣ୍ଟ କିଛି ନାହିଁ, ତାଲିମ ନେଇନାହାନ୍ତି, ଯୋଉଥିପାଇଁ କି ଅନ୍ୟ ଟିମ୍ ପଠାଇବା ପାଇଁ ଦାବି କରୁଛନ୍ତି ଲୋକମାନେ?
ଦେଖନ୍ତୁ ସ୍ୱାତି, ମୁଁ ଏଠାରେ ଗୋଟିଏ କଥା କହି ରଖୁଛି ଯେ ଯାହା ବିଶେଷଜ୍ଞ ମାନଙ୍କ ସହିତ ଯାହା ସେମାନେ କହୁଛନ୍ତି ବା ଜିମ୍ କର୍ବେଟଙ୍କ ପୁସ୍ତକରେ ସିଏ ଯାହା ତାଙ୍କର ଲେଖିଛନ୍ତି, ସେଇଥିରୁ ଯାହା ଲେଖା ଅଛି ସ୍ପଷ୍ଟ ଭାବେ ଯେ ବିଶ୍ୱର କୌଣସି ଜାଗାରେ ଏଭଳି ଉପାୟରେ ଟ୍ରାଙ୍କୁଲାଇଜ କରାଯାଇ ପାରିନାହିଁ। ଯେତେବେଳେ ଟ୍ରାଙ୍କୁଲାଇଜ କରାଯିବ, ଆଇଦର ଗ୍ରାସ ଲ୍ୟାଣ୍ଡ ହେଇଥିବ, ମୁକ୍ତ ଭାବରେ ବାଘ ବିଚରଣ କରୁଥିବ, ସେଠି କରାଯାଇ ପାରିବ। ତାପରେ ପୁଣି ହାତୀ ଦୁଇ ତିନୋଟି ହାତୀ ଉପରେ ବସିକି କରାଯାଇ ପାରିବ। ଏବଂ ସେଠି ଏଠି ଯୋଉ ଅଛି ଅନଇଭେନ ଫରେଷ୍ଟ ତାକୁ କୁହାଯାଉଛି, ଯୋଉ ଜଙ୍ଗଲରେ ବର୍ତ୍ତମାନ ବାଘୁଣୀ ଅଛି, ବୁଦୁବୁଦିକିଆ ଜଙ୍ଗଲ, ପାହାଡିଆ ଜଙ୍ଗଲ, ଏଠି ବାଘୁଣୀ ଗୋଟେ ସେକେଣ୍ଡରେ କୋଉଠିକି ଯିବ କେହି ଦେଖିପାରିବେନି। ତେଣୁ ଏଭଳି ପରିସ୍ଥିତିରେ ଏ ଟ୍ରାଙ୍କୁଲାଇଜ କରିବା କଷ୍ଟ। ଅନ୍ୟପକ୍ଷରେ ଯୋଉ ଟ୍ରାଙ୍କୁଲାଇଜ ଟିମ୍ ଯାଇଛନ୍ତି, ଆମେ ବାରମ୍ବାର କହୁଛୁ, ସେମାନେ ନନ୍ଦନକାନନରୁ ଆସିଛନ୍ତି, ଶିମିଳିପାଳରୁ ଆସିଛନ୍ତି, ସେମାନେ ଏକ ଆବଦ୍ଧ ଭିତରେ ଥିବା ବାଘକୁ ହିଁ ଟ୍ରାଙ୍କୁଲାଇଜ କରିବାର ଅଭିଜ୍ଞତା ସେମାନଙ୍କ ପାଖରେ ରହିଛି। ଯେ ବାଘୁଣୀ ସୁନ୍ଦରୀ ବର୍ତ୍ତମାନ ହଷ୍ଟାଇଲ ହେଇଯାଇଛି, ବର୍ତ୍ତମାନ ସେ ଇତସ୍ତତ ବୁଲୁଛି ଏବଂ ବିରକ୍ତି ହେଇଯାଇଛି, ସେ କୁଆଡେ କେତେବେଳେ ଗତିପଥ ବଦଳୁଛି ତାର କିଛି ନିର୍ଦ୍ଦିଷ୍ଟ ସୀମା ରହୁନି। ତେଣୁ ଏଇଭଳି ପରିସ୍ଥିତିରେ ଏଇ ଯୋଉ ଟିମ୍ ଅଛନ୍ତି, ଏମାନଙ୍କ ପାଇଁ ଟ୍ରାଙ୍କୁଲାଇଜ କରିବା ନିଶ୍ଚିତ ଭାବେ କଷ୍ଟକର କଥା। ଏହା ଆମେ ବାରମ୍ବାର କହି ଆସୁଛୁ। ଏବଂ ଯୋଉ ଟିମ୍
ଯଦି ଭିକାରୀ ଏହା କଷ୍ଟକର କଥା କହୁଛନ୍ତି, ତାହେଲେ ବନ ବିଭାଗ ଯୋଉ ଟିମ୍ ଯାଇଛନ୍ତି ସେମାନେ କଣ କହୁଛନ୍ତି ଏବଂ ପ୍ରଶାସନ ଏ ଦିଗରେ କଣ ପଦକ୍ଷେପ ନେଉଛନ୍ତି? କାରଣ ଆପଣ ଯାହା କହୁଛନ୍ତି, ଲୋକମାନେ ମଧ୍ୟ ସେଇ ସମାନ କଥା କହୁଛନ୍ତି ଯେ ବିଶେଷଜ୍ଞ ଟିମ୍ ସେତିକି ସକ୍ଷମ ନୁହନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ବନ ବିଭାଗ ଯାହା ସ୍ଥାନୀୟ ଲୋକମାନଙ୍କର ଯୋଉଭଳି ଉତ୍ତେଜନା ଲାଗି ରହିଛି ଯେ ବାଘୁଣୀକୁ ଏଠାରୁ ହଟାଅ, ସୁନ୍ଦରୀ ଘର ପଛପଟେ ଜଙ୍ଗଲରେ ଦେଖାଯାଉଛି, ଲୋକ ଭୟଭୀତ ହେଉଛନ୍ତି। ତେଣୁ ଲୋକଙ୍କୁ ନିୟନ୍ତ୍ରଣ କରିବାକୁ ପଡିବ, ଲୋକଙ୍କୁ ମାନସିକ ଭାବରେ ସପୋର୍ଟ ଦେବାକୁ ପଡିବ। ଏକଥା ପ୍ରଶାସନ, ପୋଲିସ ଏବଂ ବନ ବିଭାଗ ହୃଦବୋଧ କରୁଛି। ତେଣୁ ସେଠାକୁ ଯଦି ଟ୍ରାଙ୍କୁଲାଇଜ ଟିମ୍ ନ ଯିବେ ବା ଅନ୍ୟାନ୍ୟ ବନ ବିଭାଗ ଟିମ୍ ନ ଯିବେ, ତାହେଲେ ବାଘୁଣୀର ଗତିବିଧି ସମ୍ପର୍କରେ ଜାଣି ହବନି। ଲୋକଙ୍କ ମନରେ ମଧ୍ୟ ଏଭଳି ସାହସ ଆସିବନି ଯେ ଏମାନଙ୍କୁ ଦେଖିକି ଲୋକଙ୍କ ମନରେ ବର୍ତ୍ତମାନ ସାହସ ଆସିଛି ଯେ ଯାହା ହଉ ସେମାନଙ୍କ ପାଖରେ ବନ ବିଭାଗ ଅଛି, ପୋଲିସ ଅଛନ୍ତି ଏବଂ ଟ୍ରାଙ୍କୁଲାଇଜ ଟିମ୍ ଅଛନ୍ତି। ଏଭଳି ମନୋଭାଗ ଆସୁଛି ଲୋକଙ୍କ ମନରେ।
ପ୍ରଚେଷ୍ଟା ମଧ୍ୟ କରାଯାଉଛି ଭିକାରୀ ସବୁ ପ୍ରକାର, କିନ୍ତୁ ତା ଭିତରେ ଯେଉଁ ସ୍ୱତନ୍ତ୍ର ତାଲିମପ୍ରାପ୍ତ ନିଶ୍ଚେତକ ଟିମ୍ ପଠାଇବାକୁ ଦାବି କରାଯାଇଛି ତା ମଧ୍ୟ ସ୍ୱାଭାବିକ କଥା। କାରଣ ଯାହା ଆପଣ କହୁଛନ୍ତି ଏବଂ ଯାହା ଜାଣିପାରୁଛୁ, ଲୋକମାନେ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଭିତରେ ରହିଛନ୍ତି କି ଯୋଉ ଟିମ୍ ଆସିଛନ୍ତି ସେମାନେ ହୁଏତ ବାଘୁଣୀକୁ ଧରିବାରେ ସକ୍ଷମ ହେବେ ନା ନାହିଁ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ମାଲକାନଗିରିରେ ପୁଣି ମାଓବାଦୀଙ୍କ ଲଙ୍କାକାଣ୍ଡ। ମାଥିଲି ଥାନା ବାରୁବେଡ଼ା ଗାଁର ଅନନ୍ତ ଭୂମିଆକୁ ହତ୍ୟା କଲେ ମାଓବାଦୀ। ଯାତ୍ରା ଦେଖି ଫେରୁଥିବା ବେଳେ ମାଓବାଦୀମାନେ ଅପହରଣ କରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।
କେଦି ବୁଲଲା ମାରଲା ନାଟ ଦେଖବା ଲୋକ ଏକା ନେଇକିରି ଅତରାଇଲା। ସେନ୍ତାର ବେଲେ ମୁଇଁ କାଇକି ନାଟ ଦେଖବା ଲୋକ ରହି ଆରି ମୁଇଁ କାଇକି ଉଠାଇଲି।
ଆଉ ଗୋଟେ ପିଲାର ନାମ ମିଶା ମୁଁ ଜାଣିନି। ସେତିକି ଭିତରେ ସେମାନେ ଡାକିକିରି ନେଲେ। ନେଲା ଭିତରେ ସେପଟେ କିସ୍ ହେଲା ମୁଇଁ ସେଟା ଜାଣିନି। ମୁଁ ଘରେ ଶୋଇଲି। ଶୋଇଲା ଭିତରେ ରାତି ଏଇଟା ଅଧା ଘଣ୍ଟେ ଭିତରେ ଏ ଘଟଣାଟା ଘଟିଲା।
ପୂର୍ବ ଶତ୍ରୁତାକୁ ନେଇ ବୃଦ୍ଧଙ୍କୁ ହତ୍ୟା। ପୁରୀ ଚନ୍ଦନପୁର ବୀର ପ୍ରତାପପୁର ଛକରେ ହତ୍ୟାକାଣ୍ଡ ଘଟିଛି। ଗତକାଲି ରାତିରେ ଦୋକାନ ବନ୍ଦ କରି ଫେରୁଥିବା ବେଳେ ଚାରି ଦୁର୍ବୃତ୍ତଙ୍କ ଦ୍ୱାରା ମାରଣାସ୍ତ୍ରରେ ଆକ୍ରମଣ ହୋଇଥିଲା। ଆଉ ଘଟଣାସ୍ଥଳରେ ହିଁ ମୃତ ଶରତ ସାହୁଙ୍କର ମୃତ୍ୟୁ ହୋଇଛି। ପୁରୀ ମେଡିକାଲରେ ମୃତଦେହ ବ୍ୟବଚ୍ଛେଦ ପାଇଁ ରଖାଯାଇଛି।